ପ୍ରକୃତରେ ତୁମେ ଜାଣିଛ, ଗୋଟେ ମୁଖ୍ୟ ବିଷୟ ହେଲା ସେହି ବିଷୟକୁ ଚିନ୍ତା କରି ତାହାକୁ ଶିକ୍ଷା କରିବା। କାରଣ ପ୍ରକୃତରେ ବାଇବେଲର ହିତୋପଦେଶ 23:7 କୁହେ, ତୁମେ ଯେ ରୂପେ ମନରେ ନିଜେ ଭାଳ ସେ ରୂପ। ବର୍ତ୍ତମାନ ମୁଁ ଭାବୁଛି ସେହି ବିଷୟ ଯେ ରୂପେ ତୁମେ ଭାବୁଛ ସେହିପରି ତୁମର ହେବ। ବର୍ତ୍ତମାନ ତାର ଅର୍ଥ ସେୟା ନୁହେଁ ତୁମେ ତୁମ ଜୀବନ ପାଇଁ ଯାହା କିଛି ଚିନ୍ତା କରିପାରିବ ତାହା କେବଳ ତୁମ ଜୀବନ ପାଇଁ ଚିନ୍ତା କରିବ। ମନୁଷ୍ୟ ବହୁ ଭାବରେ ଈଶ୍ୱରଙ୍କୁ ପରିତ୍ୟାଗ କରି ଧର୍ମର ନିୟମକୁ ଧରି ପାପ କରି ଚାଲିଛି, ଯାହା ଈଶ୍ୱର କହିଛନ୍ତି। ସେସବୁ ବିଷୟ ରହିଛି, ତାହାକୁ ଆମେ କରିବା। ଯଦି ଆମେ ତାଙ୍କ ସହିତ ଚୁକ୍ତିବଦ୍ଧ ହୋଇନାହୁଁ, ତେବେ ଆମେ କଦାପି କରିପାରିବା ନାହିଁ। ତେଣୁ ବାକ୍ୟ ଯାହା କୁହେ ତାହାଙ୍କୁ ଆମେ ଖୋଜିବା ଦରକାର। ପୁଣି ଆମର ମନ ଓ ଚିନ୍ତାଧାରାକୁ ତାହା ମଧ୍ୟକୁ ଆଣି ଯୀଶୁଖ୍ରୀଷ୍ଟଙ୍କ ବାଧ୍ୟତାକୁ ଧରି ରଖିବାକୁ ପଡ଼ିବ। ସେହି ପଥ ଦ୍ୱିତୀୟ କରିନ୍ଥୀୟ 10:5 କୁହେ, ତାହା ହେଉଛି ଆମେ ପ୍ରତ୍ୟେକ କଳ୍ପନାକୁ ଯୀଶୁଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ମୁଁ ଏହିପରି କୁହେ, ଯେଉଁଠି ମନ ଯାଉଛି ମଣିଷ ଅନୁସରଣ କରୁଛି। ଏହା କ'ଣ ମୁଁ ସତ କହୁନି? ତୁମେ ସେହି ବିଷୟରେ ବହୁତ ଚିନ୍ତିତ ଅଛ। ଯଦି କେହି ତୁମକୁ କ'ଣ କରିଛ ବୋଲି କୁହେ, ତେବେ ତୁମେ ବହୁତ ସମୟ ଧରି ଚିନ୍ତା କର। ତୁମେ ଆଘାତ ପାଇଛ ଅନେକ ଥର, ତୁମେ ମନେ ମନେ ତାହା ଭାବିଛ ସେଠାରେ ପ୍ରକୃତରେ ଉତ୍ତମ ସୁଯୋଗ ଅଛି, ମାତ୍ର ତୁମେ ସେମାନଙ୍କୁ କହିପାରିବ ନାହିଁ, କିମ୍ବା ଅନ୍ତତଃ ତୁମେ ଆଉଥରେ ସେମାନଙ୍କୁ କହିବାକୁ ଇଚ୍ଛା କରିଛ କିନ୍ତୁ ସକ୍ଷମ ହୋଇନ। ମୁଁ ଭାବେ ଆମ ମଧ୍ୟରୁ କେହି ଜଣେ ସେହି ମୁଖ୍ୟ ବିଷୟକୁ ଖୋଜି ପ୍ରକାଶ କରନ୍ତୁ। କିଛି ବିଷୟକୁ ଆମେ ଆମର ମତାମତରେ କରିପାରୁ। ଆମେ ପ୍ରତ୍ୟେକ ବିଷୟ ପାଇଁ ଯେ ଭାରାକ୍ରାନ୍ତ ହୋଇଛୁ ତାହା ଭାବିବା ଉଚିତ ନୁହେଁ, କିନ୍ତୁ ଆମେ ସେହି ବିଷୟକୁ ଭାବିଥାଉ ଯେଉଁ ବିଷୟକୁ ମନୋନୀତ କରିଥାଉ। ତୁମେ ତାହା ଶୁଣ ବୋଲି ଇଚ୍ଛା କରେ। ମୁଁ ଯାହା କୁହେ ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସମୁଦାୟ ଅଧ୍ୟାୟର ଏହି ବିଷୟର ଉଦ୍ଦେଶ୍ୟରେ ତୁମେ ଚିନ୍ତା କରିପାର। ମୁଁ ଭାବୁଛି ଯେ ଆମେ ସମସ୍ତେ ପ୍ରତ୍ୟେକ ଦିନ ଏହି ବିଷୟ ପାଇଁ ନିର୍ଦ୍ଦିଷ୍ଟ ସମୟ ନେଇ ଚିନ୍ତା କରିବା ଉଚିତ। ଚିନ୍ତା କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଦରକାର, ଯେଉଁଠାରେ ଆମେ ବସିଥାଉ ଏବଂ କହୁ, ବର୍ତ୍ତମାନ ମୁଁ କିଛି ବିଷୟ ଗୋଟେ ମିନିଟ୍ ପାଇଁ ଚିନ୍ତା କରିପାରିବି। ବାଇବେଲ ତୁମକୁ ତାହା କୁହେ, କିଛି ବିଷୟ ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଚିନ୍ତା କରିବା ଉଚିତ ପ୍ରତ୍ୟେକ ଦିନ। ତାହା ଯେପରି ତୁମେ କରିବ, ପୁଣି ତାପରେ ତୁମେ ତାହା କରିବାକୁ ଆରମ୍ଭ କରିବ, ଯେମିତି ତୁମେ ସକାଳୁ ଉଠି ରାସ୍ତାରେ ତୁମେ ଗାଡ଼ି ଚଳାଇବାକୁ ଆରମ୍ଭ କର। ଯଦି ସେମାନଙ୍କର ଖରାପ ଚିନ୍ତାଧାରା ଅଛି, ତେବେ କାହାର ଜୀବନ ମହାନ ହେବନି। କାହାର ମଧ୍ୟ ଜୀବନ ମହାନ ହେବ ନାହିଁ। ବର୍ତ୍ତମାନ ତୁମେ ଜାଣିଛ, ପୃଥିବୀରେ କିଛି ଜଣ ମନ୍ଦ ପ୍ରକୃତିର ଲୋକ ଅଛନ୍ତି। ସେମାନଙ୍କର ଖରାପ ଚିନ୍ତାଧାରା ଅଛି, ହୁଏତ ଅର୍ଥ ଅଛି, ସେମାନେ କିଛି ବିଷୟରେ ପ୍ରଖ୍ୟାତ ହୋଇଥାଇପାରନ୍ତି, କିନ୍ତୁ ଜାଣ, ନିୟମ ଅନୁସାରେ ସେହି ମହାନ ଜୀବନ ଅତ୍ୟାବଶ୍ୟକ ନୁହେଁ। ଯେଉଁଠାରେ ସତ୍ୟ ଅଛି ତାହାକୁ ଆମେ ଦେଖୁନାହିଁ, କିନ୍ତୁ ସଦାବେଳେ ଆମେ ବାହ୍ୟ ଅବସ୍ଥାକୁ ଦେଖିଥାଉ ଯେଉଁଠାରେ ଶାନ୍ତି ଓ ଆନନ୍ଦ ନାହିଁ। ନିଜର ଶାନ୍ତି ପାଇଁ ସେସବୁକୁ ବନ୍ଦ କରିବା ଉଚିତ। ଆମେନ୍। ଆମେ କ'ଣ ଚିନ୍ତା କରୁଛୁ ତାହା ଈଶ୍ୱରଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଇବେଲ ଆମକୁ ଶିକ୍ଷା ଦେଉଛି, ମଣିଷ ତାର ଅନ୍ତର ଆତ୍ମା ପାଇଁ ମନୋଯୋଗୀ। ଯେତେବେଳେ ଆମେ ଆମର ଚାଲିବାରେ ଈଶ୍ୱରଙ୍କ ସହିତ ବଢ଼ୁଥାଉ, ଯେଉଁଠାରେ କି ଆମର ଅନ୍ତର୍ନିହିତ ଜୀବନ ପାଇଁ ଓ ଆମର ଭାବନା ପାଇଁ, ଆମର ମନୋଭାବ ପାଇଁ ଓ ଆମର କଥାବାର୍ତ୍ତା ପାଇଁ, ପୁଣି ଆମେ କିପରି ନିଜେ ନିଜ ବିଷୟରେ କଥା ହେବୁ, ସେ ସମସ୍ତର ଦାୟିତ୍ୱ ଆମେ ନେବାକୁ ଇଚ୍ଛା କରିଛୁ। ତୁମେ ତୁମ ନିଜ ଅତୀତ ବିଷୟରେ କିପରି କଥା ହେଉଛ? ଭବିଷ୍ୟତ ବିଷୟରେ କିପରି କଥା ହେବ? ସବୁବେଳେ ନିଜ କଥା କହୁଛ। ସବୁବେଳେ ମୁଁ ମୋ ନିଜକୁ କହୁଛି। କିନ୍ତୁ ମୂଳ ବିଷୟ ହେଉଛି ତୁମେ ତୁମ ନିଜକୁ କେଉଁ ବିଷୟରେ କହୁଛ, ଯାହାକି ତୁମେ ତୁମ ନିଜକୁ ପ୍ରତାରଣା କରି କହୁଛ। ତୁମ ପାଇଁ ସେହି ପ୍ରତାରଣା ଆସନ୍ତା ଓ ତା ପରଦିନ କିପରି ହେବ, ତୁମ ସମ୍ପର୍କରେ ପ୍ରଭାବ ପକାଇବ କି? ତୁମେ ଈଶ୍ୱରଙ୍କ ସହିତ ବହୁତ ଦିନ ହେବ ଚାଲି ଆସିଛ, ସେଥିରେ କିଛି ଯାଏ ଆସେ ନାହିଁ, ତଥାପି ତୁମକୁ ଖରାପ ଚିନ୍ତାଧାରା ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ ସକାଳେ ଗାଧୁଆ ଘରେ ଚିନ୍ତା ଆରମ୍ଭ କଲି। ତୁମେ ଜାଣ ମୁଁ ବେଳେବେଳେ କ'ଣ କୁହେ? ସବୁ ବନ୍ଦ ହେଇଯାଉ। ସେଇ ସବୁ ବିଷୟ କ'ଣ? କୌଣସି ବିଷୟ ପାଇଁ ତୁମେ ଭାରାକ୍ରାନ୍ତ ହେଉଛ ତାହା ଭାବିବା ଉଚିତ ନୁହେଁ। ଶୈତାନର ଜାଲରେ ପଡ଼ିବା ପାଇଁ ତୁମର ମନକୁ ଅନୁମତି କେବେ ବି ହେଲେ ଦିଅ ନାହିଁ। ଆମେନ୍। ବର୍ତ୍ତମାନ ପ୍ରକୃତରେ ଆମକୁ ମନ ବିଷୟରେ ବିଭିନ୍ନ ପ୍ରକାର ବିଷୟ ବାଇବେଲ କହିଛି। ସର୍ବପ୍ରଥମେ କଲସୀୟ 3:2ରେ ଏହା କୁହେ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ବର୍ତ୍ତମାନ ସେହି ମହାନ ବିଷୟରେ ତୁମର ମନକୁ ନିୟୋଜିତ କର ବୋଲି ଆମେ ଶିକ୍ଷା କରିଛୁ, କାରଣ ସେଠାରେ ବହୁତ ପ୍ରଲୋଭନକୁ ବାଧା ଦେବାର ଆଶା ନାହିଁ। ଯଦି ତୁମେ ତୁମର ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୋଇନାହ, ତେବେ ତୁମେ ପ୍ରଲୋଭନରେ ପଡ଼ିବ, କାରଣ ତୁମେ ପ୍ରଲୋଭନରେ ପଡ଼ିବ। ତାହା ହେଉଛି ଜୀବନର ଗୋଟିଏ କାରଣ। ତେଣୁ ଆମେ ସମୟ ଅନୁଯାୟୀ ଆଗକୁ ଯିବା ଦରକାର। ଯେପରିକି ମୁଁ ବଚସା କରେନି, ମୁଁ ବଚସା କରିବି ନାହିଁ। ଯେତେବେଳେ କେହି ମୋ ବିଷୟରେ କହିବାକୁ ଆରମ୍ଭ କରନ୍ତି, କେହି ହୁଅନ୍ତୁ ନା କାହିଁକି, ତାହା ହେଉଛି ବଚସା। ମୁଁ ସେଥିରେ ଜଡ଼ିତ ହେବି ନାହିଁ। କାହାର ସୁନାମରେ ମୁଁ ନଷ୍ଟ ହେବି ନାହିଁ। ମୁଁ ପବିତ୍ର ଆତ୍ମାଙ୍କୁ ଅପମାନିତ କରିବି ନାହିଁ। ମୁଁ ବଚସା କରିବି ନାହିଁ। ବର୍ତ୍ତମାନ ଯଦି ତୁମେ ତାହା ଭାବିବ, ତାପରେ ଯେତେବେଳେ ତୁମେ ବଚସାର ପ୍ରଲୋଭନରେ ପଡ଼ିବ, ସେତେବେଳଠୁ ସେଠାରେ ମୂଳଦୁଆ ସ୍ଥାପନ କରିବ। ପୁଣି ସେହି କଥାକୁ ମନେ ରଖିଛ, ତୁମେ ଚିନ୍ତା କରିବା ଆଗରୁ ତାହା ତୁମକୁ ଚଳାଇବାକୁ ଆରମ୍ଭ କରିଥାଏ। ତୁମେ ସେ ପରିସ୍ଥିତିରେ ଥାଇ ତୁମର ମନକୁ ସ୍ଥିର କରିନଥିବ, ତେବେ ସଠିକ ନିର୍ଣ୍ଣୟ ନେଇପାରିବ ନାହିଁ। ଏଠାରେ କେହି ଅଛନ୍ତି କହୁଛନ୍ତି ଉତ୍ତମ? ହଁ, କେହି କହୁଛନ୍ତି ଉତ୍ତମ? ମୁଁ ଭାବୁଛି ତାହା ବହୁତ ଉତ୍ତମ, କାରଣ ତୁମେ ଦେଖିଛ, ଯେ ପର୍ଯ୍ୟନ୍ତ ପ୍ରଲୋଭନ ମଧ୍ୟରେ ଅଛ, ସେ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କରିବାକୁ ପଡ଼ିବ, ଆଉ ତୁମେ କେବେ କୌଣସି ମତାମତ ଦେଇପାରିବ ନାହିଁ ତୁମେ ଯାହା କରିଛ। ଏବେ ତୁମେ ଶୁଣ, ତୁମର ଭାବନା ସହିତ ତୁମେ ଯୁଦ୍ଧ କରୁଛ, ତୁମ ଭାବନାର ମଧ୍ୟରେ ଥାଇ ନିଜକୁ ଯୋଗ୍ୟ କରିବା ପାଇଁ ଚେଷ୍ଟା କରୁଛ। ତୁମେ ଯାହା କରୁଛ, ସେହି ସମୟକୁ ଦୃଷ୍ଟିରେ ରଖି ତୁମେ ମନକୁ ଉର୍ଦ୍ଧ୍ୱରେ ରଖିବା ଦରକାର। ନିଶ୍ଚୟ ମୁଁ ତୁମକୁ 100ଟି ବିଭିନ୍ନ ପ୍ରକାରର ଉଦାହରଣ ଦେଇପାରିବି, କିନ୍ତୁ ମୁଁ ଭାବୁଛି ତୁମେ ମୂଳକୁ ବୁଝିବା ଦରକାର। ଯଦି ସେଠାରେ ତୁମ ସହିତ ନିର୍ଦ୍ଦିଷ୍ଟ କିଛି ବିଷୟର ଅସୁବିଧା ଅଛି, ତେବେ ପରେ ତୁମେ ଭାବିବା ଉଚିତ, ମୁଁ ଅଧିକ ଖାଇନାହିଁ ଯେତେବେଳେ ଖାଇବାକୁ ବସିଲି, ମୁଁ ଆଜି 4ଟି ଚକୋଲେଟ୍ ଖାଇନାହିଁ, ମୁଁ ସୋଢ଼ା ପପ୍ ପିଇ ନାହିଁ କିମ୍ବା ଯାହା କିଛି, ମୁଁ କମ୍ପ୍ୟୁଟରରେ କାମାସକ୍ତ ଚିତ୍ର ଦେଖିନାହିଁ, ମୁଁ ଆଗ୍ରହର ସହିତ ଭାବୁଛି, ହଁ, ମୁଁ ଭୁଲ ସମ୍ପର୍କ ରଖିବାକୁ ଯାଇନାହିଁ। ଆମ୍ଭମାନଙ୍କ ମଧ୍ୟରେ କିଛି ଜଣଙ୍କ ପାଖରେ ହୁଏତ ସେହି ବିଷୟ ଅଛି, ତୁମେ ଜାଣିଛ, ଯେପରି ବଚସା କିମ୍ବା ସେହିପରି କିଛି ବିଷୟ। ମୁଁ ଯାହା କହୁଛି ତାହା ଅନ୍ୟ ଜଣଙ୍କ ପାଇଁ ଅଲଗା ବିଷୟ ହୋଇପାରେ। ମୁଁ ଅନ୍ୟ ଲୋକଙ୍କ ପାଇଁ ବନ୍ଧା ହେବି ନାହିଁ ଯିଏକି ମୋର ଜୀବନକୁ ବିଷମୟ କରୁଛି। ତୁମମାନଙ୍କ ମଧ୍ୟରୁ କେତେ ଜଣ ଭାବନ୍ତି ଯେ ତାହା ତୁମକୁ ସାହାଯ୍ୟ କରିବ ଯଦି ତୁମେ ସମୟର ଆଗରୁ କିଛି ବିଷୟ ଭାବିବାକୁ ଆରମ୍ଭ କରିବ? ତେବେ ତୁମେ କ'ଣ କରିବ ତାହା ସମୟ ପୂର୍ବରୁ ନିଷ୍ପତ୍ତି ନେବ, ମାତ୍ର ଯାହା ଦେଖିବାକୁ ଅଛି ତାହା ପାଇଁ ଅପେକ୍ଷା କରିବ ନାହିଁ। ତୁମେ କ'ଣ କେବେ ପ୍ରଲୋଭନ ଆସିବାକୁ ଅନୁଭବ କରିଛ? କଲସୀୟ 3:2 କହେ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, କାରଣ ତୁମେମାନେ ମରିଅଛ, ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ବର୍ତ୍ତମାନ ବାଇବେଲ ଆମକୁ ରୋମୀୟ 12:2ରେ ଅନ୍ୟ ବିଷୟ କୁହେ, ତାହା ହେଉଛି ଆପଣା ମନକୁ ନୂତନୀକରଣ କର। ଆମର ମନକୁ ନୂତନୀକରଣ କରିବା ହେଉଛି ଅବିଶ୍ରାନ୍ତ ପ୍ରଣାଳୀ। କିଛି ବିଷୟକୁ ପରିବର୍ତ୍ତିତ କର ଓ ତାହାକୁ ନୂତନ ଭାବରେ ରଖ। ଏହାକୁ ବିଶ୍ୱସ୍ତ ଭାବରେ କରିଚାଲ। ତୁମେ ଗୋଟିଏ ନୂଆ ଘର କିଣିବ, କିନ୍ତୁ ଯଦି ତୁମେ ବହୁତ ଦିନ ଯାଏ କୌଣସି ବିଷୟରେ କିଛି କରିବ ନାହିଁ, ତେବେ ତାହା ନଷ୍ଟ ହୋଇଯିବ। ତୁମେ ଗୋଟିଏ ନୂଆ ଗାଡ଼ି କିଣିବ, ଆଉ ଯେତେବେଳେ ତାକୁ ଘରକୁ ଆଣିବ ତାହା ଅତି ସୁନ୍ଦର ଥିବ, କିନ୍ତୁ ତୁମେ ଯଦି ବହୁତ ଦିନ ଯାଏ ତାର କୌଣସି କାର୍ଯ୍ୟ କରିବ ନାହିଁ, ତେବେ ତାହା ଖରାପ ହେଇଯିବ। ତେବେ ସେହି ପ୍ରକାରେ ସବୁ ବିଷୟରେ ଆମେ କରିବୁ କି ପଛେ କରିବୁ ଭାବି ତାହା ନ କରି ଅପଦାର୍ଥ ପରି ନଷ୍ଟ କରିଦିଅ ନାହିଁ। ଠିକ୍ ମନ ହେଉଛି ସେହିପରି, ତାହାକୁ ତୁମେ କରିପାରିବ ନାହିଁ। ରୋମୀୟ 12 କୁହେ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏ ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଗୋଟିଏ ଦୁଇଟି କ୍ଷେତ୍ରରେ ଭାବବିହ୍ୱଳ ହୋଇ ତାହା ପାଇଁ ବୃଥାରେ ଗର୍ବ କର ନାହିଁ, କାରଣ ଏହି ସମସ୍ତ ତୁମେ ପାଇଛ ବୋଲି ଭାବି ପ୍ରତ୍ୟେକ ବିଷୟକୁ ଗୋଳିଆ ଘାଣ୍ଟିଆ କରି ତାହା ପାଇଁ ତୁମେ ଆଘାତ ପାଉଅଛ, କାରଣ ତୁମ ପାଇଁ ଈଶ୍ୱର ତାହାଠାରୁ ଅଧିକ ସର୍ବୋତ୍ତମ ବିଷୟ ରଖିଛନ୍ତି। ଅନ୍ୟ ପକ୍ଷରେ ତୁମେ ଦୋଷୀ ସାବ୍ୟସ୍ତ ହେବାକୁ ଇଚ୍ଛା କରୁନାହଁ। ଯଦି ତୁମେ ତୁମର ଚିନ୍ତାଗ୍ରସ୍ତ ଜୀବନ ସହିତ ଅସୁବିଧାରେ ରହିଛ, ତଥାପି ଯେଉଁଥିରେ ତୁମେ ବୃଦ୍ଧି ପାଇବା ଉଚିତ ସେଥିରେ ବଢ଼ିବା ପାଇଁ ପ୍ରସ୍ତୁତ ହେଉଛ, ବୃଦ୍ଧି ପାଇଁ ପ୍ରସ୍ତୁତ ହେଉଛ। ଯଦି ସେମାନେ ଆସିନାହାନ୍ତି, ତେବେ ଲୋକମାନଙ୍କୁ ଖରାପ ଭାବ ବୋଲି ମୁଁ ଚାହେଁ ନାହିଁ। ପାଉଲ କହିଲେ ସେ ପହଞ୍ଚି ନଥିଲେ, କିନ୍ତୁ ସେ କହିଲେ, ମୁଁ ଅନୁରୋଧ କରୁଛି, ଯେଉଁ ସବୁ ମିଥ୍ୟା କଥା ଅଛି ତାହାକୁ ଭୁଲିଯିବା ଜରୁରୀ ଭାବୁଛି। ତେଣୁ ଧନ୍ୟବାଦ ପ୍ରଭୁ, ଆମେ ଯେ ପୂର୍ବର ଦିନ ଭୁଲଗୁଡ଼ିକ ବିଷୟରେ ଦୋଷୀ ସାବ୍ୟସ୍ତ ହୋଇନଥିଲୁ, ଆମେ କହିପାରିଲୁ, ଈଶ୍ୱର ଆମକୁ କ୍ଷମା କର, କିନ୍ତୁ ଆମେ ନିବେଦନ କରିଅଛୁ। ସେଠାରେ ନିବେଦନ ଅଛି, ଗୋଟେ ନିବେଦନ। ମୁଁ ସେହି ଭାବନାକୁ ଭଲ ପାଏ। ମୁଁ ହେବାକୁ ଇଚ୍ଛା କରୁଛି ଯେଉଁଠାରେ ନଥାଏ, କିନ୍ତୁ ଧନ୍ୟବାଦ ପ୍ରଭୁ, ମୁଁ ଯେଉଁଠି ନଥିଲି ସେଠାରେ ବ୍ୟବହୃତ ହୋଇଛି। ତୁମର ଉନ୍ନତି ବିଷୟରେ ତୁମେ ଖୁସି ହୋଇପାରୁଛ, ଆଉ ଆଗକୁ କେତେ ପରିମାଣର ହେବ ତାହା ପାଇଁ ହତାଶ ହୋଇଯାଉଛ। ତେଣୁ ତୁମର ମନକୁ ନୂତନୀକରଣ କରିବା ହେଉଛି ଗୋଟିଏ ପ୍ରକ୍ରିୟା ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନ ପାଇଁ। ସେଥିରୁ ନିଅ, ତୁମେ ଶୃଙ୍ଖଳିତ ଭାବେ ବସିବା ପାଇଁ ତାହାକୁ ନିଅ ଓ କିଛି ଉଦ୍ଦେଶ୍ୟରେ ଚିନ୍ତା କର। ଏହି ସମ୍ବାଦ ପ୍ରସ୍ତୁତି ପାଇଁ ଯାହା ମୁଁ ସାଧାରଣ ଭାବରେ କରିଥାଏ, ତାହା ମୋତେ ଅଧିକ କରିବାକୁ ଆହ୍ୱାନ କରିଛି। ତୁମେ ଖାତାରେ ଲେଖିଥିବା ବାକ୍ୟକୁ ଗୃହରେ ବ୍ୟବହାର କରିପାର, କିନ୍ତୁ ଆଜି ହେଉଛି ତୁମର ଚିନ୍ତା କରିବାର ସମୟ। ତୁମେ ତୁମ ଗାଡ଼ିର ସାମ୍ନାରେ ଲେଖାଟିକୁ ନିଶ୍ଚୟ ରଖିବ, କିନ୍ତୁ ଯେତେବେଳେ ତୁମେ କାର୍ଯ୍ୟ କରିବାକୁ ଯାଉଛ, ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ତୁମେ ସେହି ବିଷୟରେ ଚିନ୍ତା କରିପାରୁଛ। ଏହି ସପ୍ତାହର ଶେଷରେ ମୁଁ ଯାହା ଶିକ୍ଷା ଦେଉଛି, ସେହି ବିଷୟରେ ତୁମେ ଲେଖ ଓ ସେହି ବିଷୟକୁ ଚିନ୍ତା କରି ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି, ତୁମମାନଙ୍କ ମଧ୍ୟରୁ କେତେ ଜଣ ଯାହା କରୁଛ ତାଠାରୁ ତୁମେମାନେ ଅଧିକା କରିବା ଦରକାର? ଠିକ୍ ଅଛି। ବର୍ତ୍ତମାନ ସେଠାରେ ଆଉ ଗୋଟେ ବିଷୟ ଅଛି, ଯାହାକି ସେହି ମନ ବିଷୟରେ ବାଇବେଲ ଆମକୁ କରିବାକୁ କୁହେ। କୌଣସି କାର୍ଯ୍ୟ କରିବା ଲାଗି ତୁମେ ଅଣ୍ଟା ଭିଡ଼ି ପ୍ରସ୍ତୁତ ହୁଅ। ବର୍ତ୍ତମାନ ପୃଥିବୀ କ'ଣ କରୁଛି, ତାହାର ଅର୍ଥ କ'ଣ? ତାହା ଶୟତାନରେ ନୁହେଁ, ମାତ୍ର ଆଜି ଆମ ପରମ୍ପରା ସତ ଭାବରେ ଅଛି। କିନ୍ତୁ ମୁଁ ତାହା ତୁମକୁ ଏଠି ଦେଖାଇବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ତାହା ଏଠାରେ ପ୍ରକାଶ କରିବାର ଠିକ୍ ପୂର୍ବରୁ ସେହି ଉତ୍ସକୁ ଗ୍ରହଣ କରିଛନ୍ତି। ଯଦି ଏହା କାମ କରିବ, ତାହାକୁ ମୁଁ ଦେଖାଇବି। ତୁମେ ପୁରାତନ ନିୟମର ଦିନଗୁଡ଼ିକ ବିଷୟରେ ଜାଣିଛ, କିମ୍ବା ଯେତେବେଳେ ଯୀଶୁ ପୃଥିବୀରେ ଚଳପ୍ରଚଳ କରୁଥିଲେ, ସେହି ସମୟରେ ଲୋକମାନେ ଏହିପରି ଲମ୍ବା ସ୍କର୍ଟ ପିନ୍ଧୁଥିଲେ। ହଁ, ବର୍ତ୍ତମାନ ତୁମେ ଜାଣିଛ, ଯେଉଁଠାକୁ ପାଇବାକୁ ଅତି ଶୀଘ୍ର ସେମାନେ ଯାଆନ୍ତି, ସେଠି ଅତି ଉତ୍ତମ ସୁଯୋଗ ଥାଏ। ତୁମେ ଛନ୍ଦି ହୋଇପଡ଼ିବ, ପୁଣି ଘାଣ୍ଟି ଗୋଳେଇ ହେବ। ତେଣୁ ସେମାନଙ୍କ ପାଇଁ ସେହି ସମୟ ଥିଲା ଯେତେବେଳେ ସେମାନେ କାର୍ଯ୍ୟ କରିବାକୁ ଯାଉଥିଲେ। ପ୍ରକୃତ ପକ୍ଷରେ ସେମାନେ ଏହି ସମସ୍ତ ବିଷୟ ଏଠାରୁ ହିଁ ପାଇଛନ୍ତି। ହଁ, ମୁଁ ଏଠି ତୁମକୁ ଯେଉଁ ବିଷୟ କହିବାକୁ ଯାଉଛି ତାହା ହିଁ ଦେଖାଇବି। ହଁ, ତୁମକୁ ଶିଖାଇବା ପାଇଁ ମୁଁ ଏହା କରୁଛି। ତେଣୁ ଆଉ ସେମାନେ ବର୍ତ୍ତମାନ ଶୁଣୁଛନ୍ତି, ସେମାନେ ଏଠାକୁ ଉଠି ଆସିଛନ୍ତି, ତାପରେ ସେମାନେ ନିଜେ ଗ୍ରହଣ କରିଛନ୍ତି। ତେଣୁ ସେମାନେ ସେମାନଙ୍କର ଦୌଡ଼ରେ ସ୍ୱାଧୀନ ହୋଇଛନ୍ତି, ପୁଣି ବର୍ତ୍ତମାନ ସକ୍ଷମ ହୋଇଛନ୍ତି କିମ୍ବା ସେମାନଙ୍କର କାର୍ଯ୍ୟ ହୋଇସାରିଛି। ଯାହା ହେଲେ ବି ସେମାନେ ଯାହା କରିବା ଦରକାର ସେହି କଥା ସେମାନେ କରିଛନ୍ତି। ତେଣୁ ବାଇବେଲ ଯେତେବେଳେ କୁହେ ତୁମର ମନକୁ ନିୟନ୍ତ୍ରଣରେ ରଖ, ତାହାର ଅର୍ଥ ହେଉଛି ତୁମର ମନରୁ ସମସ୍ତ ଖରାପ ବିଷୟକୁ ବାହାର କରିଦିଅ, ଯାହାଫଳରେ କି ତୁମେ ଦୌଡ଼ ଜାରି ରଖିପାରିବ ଓ ବିଜୟୀ ହୋଇପାରିବ। ଆମେନ୍। ସେଠାରେ ବିଷୟ ତୁମେ କରିବା ଦରକାର। ତୁମେ ତୁମର ମନକୁ ସୁସ୍ଥିର ରଖିବା ଉଚିତ। ମନକୁ ନୂତନୀକରଣ କରିବା ଆବଶ୍ୟକ। ତୁମେ ମନକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, କାରଣ ତାହା ତୁମ କାର୍ଯ୍ୟ ପାଇଁ ତୁମକୁ ପ୍ରସ୍ତୁତ ରଖିବ। କାର୍ଯ୍ୟ ପାଇଁ ତୁମେ ତୁମ ଇଚ୍ଛାରେ ଭାବ ବିହ୍ୱଳ ହୋଇଯାଅ। ତେଣୁ କ'ଣ ଆଗକୁ ଆସିବ ସେହି କାର୍ଯ୍ୟକୁ କରିବା ପାଇଁ ପ୍ରସ୍ତୁତ ହୁଅ। ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରେ, ସେଥିରେ କିଛି ଯାଏ ଆସେ ନାହିଁ। ଏହି ସପ୍ତାହର ଶେଷରେ ତୁମେ କେତେ ଗୁଡ଼ିଏ ସମ୍ବାଦକୁ ମନେ ରଖିଛ। ଏଠାରେ ଈଶ୍ୱର କିଛି ବିଷୟ ଆମ ପାଇଁ ସ୍ୱତନ୍ତ୍ର କରିଛନ୍ତି। ଏହା ଏପରି ବିଷୟ ନୁହେଁ ଯେ ଆମେ ତାହା ଶୁଣି କହିବୁ, ହଁ, ମୁଁ ଜାଣିଛି, ମୋର ଉତ୍ତମ ଭାବନା ଦରକାର, କିନ୍ତୁ ମୁଁ ଭାବୁଛି ମୁଁ ଈଶ୍ୱରଙ୍କୁ କହିବି ତୁମର ଜୀବନ ଓ ମୋ ଜୀବନ ସହିତ ଏହାର ପ୍ରଭାବ ଅଛି। ତେଣୁ ଆମେ ଏହିପରି ବୁଝିବା, କାରଣ ଏହାକୁ ଆମେ କେତେ ପୂର୍ବରୁ ବୁଝିନଥିଲୁ। ମୁଁ ହୃଦବୋଧ କରୁଛି ଯେ ତୁମେ ଏହି ରୁମ୍ରେ ଅଛ ବୋଲି ମୁଁ ସାହାଯ୍ୟ କରିପାରୁନାହିଁ, କିନ୍ତୁ ସାରା ପୃଥିବୀର ଲୋକମାନେ ଟିଭି ଦ୍ୱାରା ଦେଖନ୍ତି। ଈଶ୍ୱର ସେମାନଙ୍କ ଭାବନାକୁ ଚାହିଁଛନ୍ତି, ସେମାନେ କିପରି ଭାବରେ ଚିନ୍ତା କରିବାକୁ ଆରମ୍ଭ କରିବେ। ଈଶ୍ୱର ଯେପରି ଚାହାନ୍ତି ସେମାନେ ସେପରି ଆରମ୍ଭ କରିପାରିବେ। ସେ ସେମାନଙ୍କ ପାଇଁ ଯାହା ଚାହୁଁଛନ୍ତି ତାହା କର। ମୁଁ ଭାବୁଛି ସେହି ବିଷୟ ହେଉଛି ଖ୍ରୀଷ୍ଟିଆନମାନଙ୍କର ଖ୍ରୀଷ୍ଟିଆନ ହେବାର ପ୍ରକୃତ ସମୟ। ତାହେଲେ ସାରା ପୃଥିବୀ ଛିଡ଼ା ହେବ ଓ ଦୃଷ୍ଟିପାତ କରିବ। ପୁଣି ଏହା ଜାଣନ୍ତୁ ଯେ ଆମ ପାଖରେ କିଛି ମୂଲ୍ୟବାନ ବିଷୟ ଅଛି। ଈଶ୍ୱରଙ୍କର ପ୍ରଶଂସା ହେଉ। ତାହା ହେଉଛି ଗୋଟିଏ ପ୍ରକାର ଛୋଟ ମୂଳଦୁଆ। ବର୍ତ୍ତମାନ ସେଇ 10 ପ୍ରକାରର ବିଭିନ୍ନ ବିଷୟ ଉଦ୍ଦେଶ୍ୟରେ ଚିନ୍ତା କରିବା। ତୁମେ ଜାଣିଛ, ତୁମକୁ ଉତ୍ସାହିତ କରି ଯେପରି ମୁଁ କୁହେ, ଏହା ଗୋଟେ ପ୍ରକାର ପ୍ରାରମ୍ଭିକ ପାଠ୍ୟକ୍ରମ, କାରଣ ଏହି ବିଶ୍ୱାସଯୋଗ୍ୟ ତାଲିକାରେ ତୁମେ ଥିଲ। ମୁଁ ଏ ସମସ୍ତ ବିଷୟକୁ ଶିକ୍ଷାରେ ଶିଖାଇ ପାରିଥାନ୍ତି, କିନ୍ତୁ ସେହି 10ଟି ବିଷୟକୁ ଧରିବାକୁ ଚେଷ୍ଟା କରୁଥିଲି, ତାହାର ବାଟ ନଥିଲା। ମୁଁ ବର୍ଷ ସାରା ଈଶ୍ୱରଙ୍କ ସେବା କରି ଆସୁଥିବା ବେଳେ ମୁଁ ନିଜ ଜୀବନରେ ତାହା ଗୁରୁତର ଭାବେ ପ୍ରଭାବ ପକାଇଥିବାର ମୁଁ ଅନୁଭବ କଲି। ତେଣୁ ତୁମକୁ ଏଥିପାଇଁ ଉତ୍ସାହିତ କରିବାକୁ ମୁଁ ଚାହେଁ। ସେହି ପ୍ରଥମ ବିଷୟ ହେଉଛି, ମୁଁ ଈଶ୍ୱରଙ୍କ ସହିତ ଠିକରେ ଅଛି। ମୁଁ ଈଶ୍ୱରଙ୍କ ସହିତ ଠିକରେ ଅଛି। ମୁଁ ଭୁଲ ଭାବରେ ଠିଆ ହୋଇନାହିଁ। ମୁଁ ଈଶ୍ୱରଙ୍କ ସମ୍ମୁଖରେ ସଠିକ ଭାବରେ ଠିଆ ହୋଇଛି, ମିଥ୍ୟା ଭାବରେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହୋଇନାହିଁ। ବର୍ତ୍ତମାନ ତୁମେ ଦେଖ, ଯଦି ଏହା ପାଇଛ, ତେବେ ଏହା ପରେ ତୁମେ ସେ ପୁରୁଣା ବିଷୟକୁ ମୁଣ୍ଡରେ ପୁରାଇ ଶୁଣିବାକୁ ଚେଷ୍ଟା କର ନାହିଁ। ତାହା ଏହିପରି ହୁଏ, ମୋର କ'ଣ ଭୁଲ ହୋଇଛି, ମୋର କ'ଣ ଭୁଲ ହୋଇଛି, ମୋର କ'ଣ ଭୁଲ ହୋଇଛି, ତାହା ମୁଁ ଜାଣେ ନାହିଁ।
ମୋର କ'ଣ ଭୁଲ ହୋଇଛି? କେହି ଏଠି ସେପରି କରୁଛନ୍ତି କି? ମୋର କ'ଣ ଭୁଲ ହୋଇଛି? ମୋର କ'ଣ ଭୁଲ ହୋଇଛି? ଆମେ ଏପରି ହେବାକୁ ଶୟତାନ ଭଲ ପାଏ। ପୃଥିବୀ ସେପରି ଆମକୁ ଶିଖାଇଛି। ସେଠାରେ କିଛି ବିଷୟରେ ତୁମ ପ୍ରତି ଭୁଲ ଅଛି, କାରଣ ତୁମେ ମୋତେ ଭଲ ପାଅ ନାହିଁ। ସେଠାରେ ତୁମ ପ୍ରତି କିଛି ଭୁଲ ବିଷୟ ଅଛି, କାରଣ ତୁମେ ମୋତେ ଭଲ ପାଅ କିମ୍ବା ମୁଁ ଏହା ଭଲ ପାଏ ନାହିଁ। ସେଠାରେ କିଛି ବିଷୟ ତୁମ ପ୍ରତି ଭୁଲ ଅଛି, କାରଣ ତୁମେ ଏହା ଉତ୍ତମତାରେ କରିନାହ। ଏହା ମୁଁ କରିସାରିଛି। ସେଠାରେ କିଛି ବିଷୟ ତୁମ ପ୍ରତି ଭୁଲ ଅଛି। ସେଠାରେ ତୁମ ପ୍ରତି କିଛି ବିଷୟ ଭୁଲ ଅଛି। ସେଠାରେ କିଛି ବିଷୟ ଭୁଲ ଅଛି। ଆମେ ପୃଥିବୀରୁ ଏହିସବୁ ଛବି ପାଇଛୁ, ଯାହା ଆମକୁ କୁହେ ଆମେ ସୁନ୍ଦରତାକୁ ଦେଖିବାକୁ ଓ ଆମେ କ'ଣ ପିନ୍ଧିବାକୁ, ପୁଣି ଆମେ ଆମର ବାଳକୁ କିପରି ସଜାଡ଼ିବାକୁ ଇଚ୍ଛା କରୁ। ଏହି ସମସ୍ତ ବିଷୟ ପରେ ଆମେ ଭାବିବାକୁ ଆରମ୍ଭ କରୁ, ଠିକ୍ ଅଛି, ମୋର କ'ଣ ଭୁଲ ହୋଇଛି? ମୁଁ କରିବାକୁ ଇଚ୍ଛା କରୁନାହିଁ। ମୋର କ'ଣ ଭୁଲ ହୋଇଛି ଯେ ମୁଁ ତାହାକୁ ଅନୁଭବ କରିପାରୁନାହିଁ? ମୋର କ'ଣ ଭୁଲ ହୋଇଛି? ମୁଁ ସେପରି ଅନୁଭବ କରିପାରୁନାହିଁ। ଦେଖନ୍ତୁ, ଈଶ୍ୱର ଆମକୁ ଏତେ ଭଲ ପାଆନ୍ତି। ଈଶ୍ୱର ବିହୀନ ମନୋଭାବ ଆମ ପାଖରେ ଥିଲେ ସେ ଏହା ଘୃଣା କରନ୍ତି। କାରଣ ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଯୀଶୁ ଆମକୁ ଧାର୍ମିକତା ଦେଇଛନ୍ତି। ସେ ଆମର ପାପକୁ ନେଇ ତାଙ୍କର ଧାର୍ମିକତାକୁ ଆମକୁ ଦେଇଛନ୍ତି। ବର୍ତ୍ତମାନ ଆମେ ଏକତ୍ରିତ ହୋଇ ଧର୍ମଶାସ୍ତ୍ରରୁ କିଛି ଅଂଶ ଦେଖିବା। ସେଥିପାଇଁ ଅଳ୍ପ ସମୟ ମୁଁ ନେବି, କିନ୍ତୁ ମୁଁ ଚାହେଁ ଏହାକୁ ତୁମେ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦରେ ଆରମ୍ଭରେ ପାଇବ। ମୁଁ ବିଶ୍ୱାସଯୋଗ୍ୟ ଭାବେ ତୁମକୁ କହିବାକୁ ଚାହେଁ ଯେ ଧାରାବାହିକ ଭାବରେ ଭାବନାକୁ ବ୍ୟବହାର କରିବାକୁ ଚାହେଁ, ମୋର କ'ଣ ଭୁଲ ହୋଇଛି? ମୋର କ'ଣ ଭୁଲ ହୋଇଛି? ମୁଁ କେବେ ତାହା ଚିନ୍ତା କରିପାରିବି ନାହିଁ। ତାହା ନୁହେଁ ଯେ ମୁଁ ଭୁଲ ବିଷୟ ସବୁ କରିବି ନାହିଁ, କିନ୍ତୁ ତୁମେ ନିଜେ କିଏ ଓ ତୁମର କାର୍ଯ୍ୟ ମଧ୍ୟରେ ଥିବା ତଫାତକୁ ତୁମକୁ ଶିଖିବାକୁ ପଡ଼ିବ। ତୁମେ ନିଜେ କିଏ ଓ କାର୍ଯ୍ୟ ମଧ୍ୟରେ ଥିବା ତଫାତକୁ ଶିଖିବାକୁ ପଡ଼ିବ। ଦେଖ, ତୁମେ ବର୍ତ୍ତମାନ ଈଶ୍ୱରଙ୍କ ପରିବାରରେ ଅନ୍ତର୍ଭୁକ୍ତ ଅଟ। ତୁମେ ରକ୍ତ ସମ୍ପର୍କୀୟ ବୋଲି କୁହ ଓ ମୁଁ ସେହି ପରିବାରର ବୋଲି କୁହ। ତୁମେ ଜଣେ ପ୍ରଭୁଙ୍କର ସନ୍ତାନ। ତୁମେ ଜାଣିଛ, ସର୍ବଦା ମୋର ସନ୍ତାନମାନେ ମୋ ସହିତ ଠିକ୍ରେ ଛିଡ଼ା ହୋଇଛନ୍ତି, କିନ୍ତୁ ସେମାନେ ପ୍ରତ୍ୟେକ ବିଷୟ ଠିକ୍ରେ କରନ୍ତି ନାହିଁ। ତଥାପି ସେମାନେ ପରିବାରରେ ଅଛନ୍ତି। ସେମାନେ ଯଦି ସାହାଯ୍ୟ ଚାହାନ୍ତି, ମୁଁ ସେମାନଙ୍କୁ ସାହାଯ୍ୟ କରେ। ମୁଁ ସେମାନଙ୍କର ସମସ୍ତ ମନୋନୟନକୁ ଭଲ ପାଏ ନାହିଁ। ସେମାନେ କରୁଥିବା ପ୍ରତ୍ୟେକ ବିଷୟକୁ ମୁଁ ଭଲ ପାଏ ନାହିଁ। ମୁଁ ନିଶ୍ଚିତ ଯେ ମୁଁ ସେମାନଙ୍କୁ ଭଲ ପାଏ, କାରଣ ସେମାନେ ଭୁଲ କରିଥିବାରୁ ମୁଁ ସେମାନଙ୍କୁ ଗୋଇଠା ମାରି ବାହାର କରେ ନାହିଁ। କାରଣ ହେଉଛି, ମୁଁ ଯଦି ଜାଣିଥାନ୍ତି ସେମାନେ ଉତ୍ତମ ଭାବେ କରିଛନ୍ତି କିମ୍ବା କରିବେ, ତେବେ ସମ୍ଭବତଃ ସେହି ବିଷୟରେ ମୁଁ କ୍ରୋଧାନ୍ୱିତ ହୋଇନଥାନ୍ତି। ଈଶ୍ୱର ଆମର ଅନ୍ତର ଦେଖନ୍ତି। ଆମେ ଉନ୍ନତି କରୁ, ସେ ଚାହାନ୍ତି। ତୁମେ ଜାଣିଥିବା ଅନ୍ୟ ଏକ ବ୍ୟକ୍ତି ପରି ପ୍ରଶଂସିତ ହେବ ନାହିଁ। ତୁମେ ଈଶ୍ୱରଙ୍କ ସହିତ ଚାଲିବା ବେଳେ ଯେପରି ଅଛ ସେପରି ରହିଥାଅ। ତୁମେ ବହୁଳ ଭାବେ ଉତ୍ତମ କରିବା ଦରକାର ଓ ତୁମେ ଆଗକୁ ଆଗକୁ ଉତ୍ତମ କରିବା ପାଇଁ ନିବେଦନ କରିଛ। ତୁମେ ଅନ୍ୟମାନଙ୍କ ସହିତ ତୁମ ନିଜକୁ ତୁଳନା କରି ଦୁଃଖିତ ହୁଅ ନାହିଁ। ତୁମେ ସମସ୍ତେ ଏଥିପ୍ରତି ନିଶ୍ଚିତ ନୁହେଁ। ମୁଁ ଏଠି କିଛି ବିଷୟ କହିପାରିବି କି? ତୁମେ ନିଜ ବିଷୟରେ ଦୁଃଖିତ ହେଲେ ତୁମ ବଢ଼ିବାରେ କେବଳ ବାଧା ପାଇବ। ଏହା ସାହାଯ୍ୟ କରିବ ନାହିଁ। ଗତକାଲି କରିଥିବା ଭୁଲ ପାଇଁ ମନ ଦୁଃଖ କରି ସେହି ବିଷୟ ପାଇଁ ନିଜକୁ ବ୍ୟସ୍ତ ରଖୁଛ। ଆଜି କୌଣସି ବିଷୟକୁ ଠିକ୍ କରିବା ପାଇଁ ତୁମର କୌଣସି ବଳ କିମ୍ବା ଶକ୍ତି ନାହିଁ। ଦ୍ୱିତୀୟ କରିନ୍ଥୀୟ 5:17, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନତା ଓ ସତେଜ ଆସିଛି। ବର୍ତ୍ତମାନ ତାହାର ଅର୍ଥ କ'ଣ? ତାହାର ଅର୍ଥ ହେଉଛି ତୁମେ ତୁମ ଅନ୍ତରାତ୍ମାରେ ନୂତନୀକରଣ ହୁଅ। ତୁମ ଅନ୍ତର ଆତ୍ମାରେ ନୂତନୀକରଣ ହେବ। ହୁଏତ ତୁମର ଆତ୍ମାରେ କିଛି ଆଘାତ ଓ କିଛି ଖଣ୍ଡିଆ ଓ କିଛି ଖରାପ ଢାଞ୍ଚାର ଭାବନା ଓ କିଛି ବିଦ୍ରୋହାଚରଣ ଭାବ କିମ୍ବା କିଛି ଏହିପରି ଥାଇପାରେ, କିନ୍ତୁ ତୁମେ ଦର୍ପଣରେ କୌଣସି ତଫାତକୁ ଦେଖ ନାହିଁ। କିନ୍ତୁ ଅନ୍ତର ଆତ୍ମାରେ ଯାହା ଅଛି ତାହାକୁ ପ୍ରକୃତରେ ଗଣାଯାଏ। ପ୍ରକୃତରେ ତୁମର ସମ୍ପୂର୍ଣ୍ଣ ଭାବରେ ନୂତନ ସୃଷ୍ଟି ହୋଇଛି। ତେଣୁ କୁହାଯାଏ, ତୁମେ ହେଉଛ ନୂଆ ଆତ୍ମିକ ମାଟି ସାଦୃଶ୍ୟ ଈଶ୍ୱର ତୁମଠାରେ ରୋପଣ କରିଛନ୍ତି ଏବଂ ଯୀଶୁଖ୍ରୀଷ୍ଟ ହିଁ ସେହି ମଞ୍ଚ। ତେଣୁ ତୁମଠାରେ ଈଶ୍ୱରଙ୍କର ପ୍ରତ୍ୟେକ ବିଷୟର ମଞ୍ଜି ଅଛି। ଆତ୍ମାର ଫଳ ତୁମଠାରେ ଅଛି। ତୁମଠାରେ ଧାର୍ମିକତା ଅଛି। ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ହୃଦୟରେ ତାଙ୍କର ପ୍ରେମକୁ ରଖିଛନ୍ତି। ତେଣୁ ତୁମେ ପ୍ରେମ କରିବାକୁ ସକ୍ଷମ ହେଉଛ। ଆତ୍ମାଙ୍କର ସମସ୍ତ ଫଳ ତୁମଠାରେ ଥିବା ହେତୁରୁ ତୁମେ ଧୈର୍ଯ୍ୟଶୀଳ ହୋଇଛ। ତୁମେ ସେଥିରେ ଚାଲି ନପାର, କିନ୍ତୁ ତୁମଠାରେ ତାହା ଅଛି। ତଥାପି ସେଥିରେ ମୁଁ ନିଜ ପାଇଁ କାର୍ଯ୍ୟ କରୁଛି, କିନ୍ତୁ କିଛି ଉନ୍ନତି ଦେଖୁଛି। ମୁଁ ସେହି ବିଷୟ ପାଇଁ ଖୁସି। ଏବେ ତୁମେ ଶୃଙ୍ଖଳିତ, କାରଣ ବାଇବେଲ କୁହେ ଯେ ଈଶ୍ୱର ଆମକୁ ଭୟଭୀତର ଆତ୍ମା ଦେଇନାହାନ୍ତି, କିନ୍ତୁ ଶକ୍ତିର, ପ୍ରେମର ଓ ସୁସ୍ଥିର ମନ ଦେଇଛନ୍ତି। ଶୃଙ୍ଖଳିତ ଆତ୍ମା ନିଜକୁ ସରଳ ଭାବରେ ସଂଯତ ହେବାକୁ କହିଥାଏ।
ତୁମେ କହିବା ଦରକାର ନାହିଁ, ମୁଁ ମୋ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ, କାରଣ ତୁମେ ତୁମ ନିଜକୁ ନିୟନ୍ତ୍ରଣ କରିଥାଅ। ତୁମଠାରେ ତାହା ହେଉଛି। ତୁମେ କୁହ, ଠିକ୍ ଅଛି, ତାପରେ କ'ଣ ମୋର ଅସୁବିଧା ହେଉଛି? ତୁମର ସମସ୍ୟା ହେଉଛି ତୁମେ ତାହା ପାଇଛ ବୋଲି ବିଶ୍ୱାସ କରୁନାହ। ଈଶ୍ୱରଙ୍କ ଚାଳନାରେ ଦେଖ। ତୁମେ ପ୍ରଥମେ ବିଶ୍ୱାସ କର, ତାପରେ ତୁମେ ଦେଖିବ। କିନ୍ତୁ ପୃଥିବୀର ସେମାନେ କୁହନ୍ତି, ଯଦି ତୁମେ ତାହା ଦେଖିପାର ନାହିଁ, ତେବେ ତୁମେ ତାହାକୁ ବିଶ୍ୱାସ କର ନାହିଁ। ପ୍ରତ୍ୟେକ ବିଷୟରେ ପୃଥିବୀର ସମ୍ବଳର ପରିଚାଳନା ଠାରୁ ଈଶ୍ୱରଙ୍କର ସମ୍ବଳର ପରିଚାଳନା ସମ୍ପୂର୍ଣ୍ଣ ଭାବରେ ବିପରୀତ ଓ ଓଲଟାପାଲଟା। ଯଦି ତୁମେ କିଛି ବିଷୟ ସର୍ବଦା କର, ତେବେ ପୃଥିବୀ ତୁମକୁ କୃପଣ ହେବାକୁ କହିଥାଏ। ତାହେଲେ ତୁମେ ପ୍ରତ୍ୟେକ ବିଷୟ ହାସଲ କରିପାରିବ, ତାହେଲେ ପ୍ରତ୍ୟେକ ବିଷୟ ପାଇପାରିବ। ବାକ୍ୟ କୁହେ, ଯଦି ତୁମେ ଅଧିକ ଇଚ୍ଛା କର, ତେବେ ତୁମେ ଯାହା ପାଇଛ ସେଥିରୁ କିଛି ତ୍ୟାଗ କର। ବାଇବେଲ କୁହେ ଆମେ ବିଶ୍ୱାସ ଦ୍ୱାରା ଚାଲିଥାଉ। ବିଶ୍ୱାସ ହେଉଛି ଯେଉଁ ବିଷୟ ତାହାକୁ ଆମେ ଦେଖିପାରୁନାହିଁ, କିନ୍ତୁ ଆମେ ଆମ ହୃଦୟରେ ତାହା ଜାଣିଛୁ। ଦେଖ, ଏହି କାରଣ କାହିଁକି ଗୁରୁତ୍ୱପୂର୍ଣ୍ଣ। ଯଦି ଈଶ୍ୱର ମୋତେ ଧୈର୍ଯ୍ୟ ଦେଇନାହାନ୍ତି, ତେବେ ସେ କେବେ ମୋର ଧୈର୍ଯ୍ୟକୁ ଆଶା କରିବେ ନାହିଁ। ଯଦି ସେ ମୋତେ ଭଲ ପାଆନ୍ତି ନାହିଁ, ତେବେ ସେ ପ୍ରେମ ମୁଁ କେବେ ବି କାହାକୁ ଦେଇପାରିବି ନାହିଁ। ଯଦି ସେ ମୋତେ ଆନନ୍ଦ ଦେଇନାହାନ୍ତି, ତେବେ ମୋଠାରୁ ଆନନ୍ଦ ଆଶା କରିବେ ନାହିଁ। ଯଦି ସେ ମୋତେ ଶାନ୍ତି ଦେଇନାହାନ୍ତି, ତେବେ ମୋଠାରୁ ଶାନ୍ତି ଆଶା କରିବେ ନାହିଁ। ପ୍ରକୃତ ପକ୍ଷରେ ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଆମର ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରୁ, ସେ ସମୟରେ ଆମେ ଯାହା କରୁ ବୋଲି ଈଶ୍ୱର ଚାହାନ୍ତି, ସେସବୁ କରିବାର ଦକ୍ଷତା ତାଙ୍କଠାରୁ ହିଁ ଆମେ ଗ୍ରହଣ କରିଥାଉ। ଆମେ ଜାଣିଛୁ ଯେ ମଞ୍ଜିରେ ପାଣି ପଡ଼ିଲେ ତାହା ବୃଦ୍ଧି ପାଇଥାଏ, ଆଉ ବାଇବେଲ କୁହେ ଆମେ ସେହି ମଞ୍ଜିକୁ ପାଣି ଦେବାକୁ ପଡ଼ିବ। ଈଶ୍ୱରଙ୍କ ବାକ୍ୟର ପାଣି, ଈଶ୍ୱରଙ୍କର ବାକ୍ୟ ରୂପୀ ପାଣି ଆମେ ମଞ୍ଜିକୁ ଦେବାକୁ ପଡ଼ିବ। ତୁମେ ଏହା ଏବେ ବୁଝିପାରୁଛ କି? ତୁମେ ଜାଣିପାରୁଛ କି? ତେଣୁ ମୁଁ ଧୈର୍ଯ୍ୟର ମଞ୍ଜି ପାଇଛି। ଯଦି ମୁଁ ଧୈର୍ଯ୍ୟ ବିଷୟରେ ବାଇବେଲ କ'ଣ କୁହେ ଅଧ୍ୟୟନ କରିବି, ଆଉ ତାହାକୁ ଅଧ୍ୟୟନ କରିବି, ଅଧ୍ୟୟନ କରିବି, ଅଧ୍ୟୟନ କରିବି, ତାହାର କିଛି ଅଂଶକୁ ମୁଁ ସ୍ପଷ୍ଟ ଭାବରେ ଅତି ଅଳ୍ପ ଠାରୁ ଟିକିଏ ଅଧିକ, ଅତି ଅଳ୍ପ ଠାରୁ ଅଧିକ ଆରମ୍ଭ କରିବି। ଅତି ଶୀଘ୍ର ସେହି ଦିନ ଆସିବ ଯେଉଁଠାରେ ହୁଏତ କୌଣସିଠାରେ ମୋର ସେତେ ଅସୁବିଧା ହେବ ନାହିଁ। କେତେକ ଲୋକ କିଛି ବିଷୟରେ ଶକ୍ତିଶାଳୀ ଥାଆନ୍ତି। ମୋର ସ୍ୱାମୀ ମୋଠାରୁ ଅଶେଷ ଧୈର୍ଯ୍ୟବାନ। ଅଧୈର୍ଯ୍ୟର ଗୁଣ ହେଉଛି ଦୁର୍ବଳତା, କିନ୍ତୁ ମୁଁ ସଠିକତାକୁ ଉତ୍ତମ ଭାବରେ ଗ୍ରହଣ କରିବାକୁ ଅଗ୍ରାହ୍ୟ କରି ମୋ ଇଚ୍ଛାରେ ମୁଁ ରୁହେ, କାରଣ ମୁଁ ଜାଣିଛି ଯେ ମୁଁ ଯେପରି ରହୁଛି ସେପରି ବାଇବେଲ କୁହେ ନାହିଁ। ସେଥିପାଇଁ ମୋତେ ଖରାପ ଲାଗେ ନାହିଁ। ଯେତେବେଳେ ଡେଭ୍ ଧୈର୍ଯ୍ୟର ସହିତ ବ୍ୟବହାର କରନ୍ତି, ସେପରି ମୁଁ କରିନଥାଏ। ମୁଁ ସେଥିରେ କଥା ହେବାକୁ ରାଜି ନଥାଏ। ଠିକ୍ ଅଛି, ମୁଁ ଅଧୈର୍ଯ୍ୟ, କିମ୍ବା ଠିକ୍ ଅଛି, ମୁଁ ଶୃଙ୍ଖଳିତ ନୁହେଁ, କିମ୍ବା ଜାଣ, ମୁଁ ଅତ୍ୟନ୍ତ ସୁଖୀ ଲୋକ ନୁହେଁ। ତୁମେ ଜାଣ, ମୁଁ ସେଇ ଲୋକମାନଙ୍କ ମଧ୍ୟରୁ ଜଣେ। ତୁମେ ଜାଣିଛ, ମୁଁ ହଁ, ମୁଁ ବହୁତ ଦୁଃଖୀ ଲୋକ। ହଁ, ସେହି ପ୍ରକାର କିଛି ବିଷୟ। ତୁମେ ଜାଣିଛ, ମୋର କଷ୍ଟ ସମୟରେ ମୁଁ କ୍ରୋଧକୁ କମାଇ ନଥାଏ, କିମ୍ବା ଏସବୁ ବିଷୟ ଜାଣିଛ। ଆମେ ଖରାପ ବ୍ୟବହାର ପାଇଁ ଅନୁତପ୍ତ ହୋଇ ପରିତ୍ୟାଗ କରିବା ଓ ସେହି ଅନୁତାପରେ ଖ୍ରୀଷ୍ଟ ଆମକୁ ନୂତନ ସୃଷ୍ଟି କରିବେ। ଆମ ଭିତରେ ଆମର ନୂତନ ନୂଆ ଆତ୍ମିକ ମୃତ୍ତିକା ଅଛି। ଅତି ସୁନ୍ଦରରୁ ଅତି ସୁନ୍ଦର ଭାବେ ଈଶ୍ୱର ଆମକୁ ପରିବର୍ତ୍ତନ କରିବେ। ସେହି ଯାତ୍ରାରେ ଆମେ ଅଛୁ। ଈଶ୍ୱର ଆମକୁ ମହିମାରୁ ମହିମାନ୍ୱିତ କରିବେ ଯେତେବେଳେ ଆମେ ତାଙ୍କ ବାକ୍ୟରେ ରହିଲୁ, ତାଙ୍କ ଛବି ଦେଖିଲୁ, ତାଙ୍କ ଛବିରେ ରୂପାନ୍ତରିତ ହୋଇ ମହିମାରୁ ମହିମାନ୍ୱିତ ହେଲୁ। ଆଉ ମୁଁ ତୁମ ବିଷୟ ଜାଣେ ନାହିଁ, କିନ୍ତୁ ମୁଁ ଭାବୁଛି ତାହା ଉତ୍ସାହଜନକ ଯାତ୍ରା। ଆଉ ଯଦି ଆମେ ଅଧିକ ବିଶ୍ୱାସ ରଖିବା, ସମ୍ଭବତଃ ଆମେ ତାହା ନିଶ୍ଚୟ ଦେଖିପାରିବା। ପ୍ରଥମରେ କିଛି ଦେଖାଯିବ ନାହିଁ, ତାପରେ ଅତି ଅଳ୍ପ, ଅତି ଅଳ୍ପଠାରୁ ଟିକେ ଅଧିକ, ପୁଣି ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଥର ତୁମେ ଅନୁଭବ କରିବ ଯେ ତୁମର ନୈତିକ ପତନ ହେଉଛି। ତୁମର ଏପରି ବର୍ଷ ଯାଇଥିବ ଯେଉଁଥିରେ ତୁମର ଯଥେଷ୍ଟ ଫସଲ ହୋଇନଥିବ। ଯଦି ତୁମେ ଛାଡ଼ିଦେବ ନାହିଁ, କେବଳ ଚାରା ରୋପଣ କରିବ, ରୋପଣ କରିଚାଲିବ, ତାହେଲେ ସବୁ ବିଷୟ ଉତ୍ତମରୁ ଉତ୍ତମ ହେବ। ଦେଖ, ଯଦି ତୁମେ ବୁଝିପାରିବ ଯେ ଈଶ୍ୱରଙ୍କ ପାଇଁ ଅତ୍ୟନ୍ତ ପାଗଳ ନୁହେଁ, କାରଣ ତୁମ ପାଇଁ ଈଶ୍ୱର ଯାହା କରିଛନ୍ତି, ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ତୁମର ସ୍ଥିତି ଠିକ୍ ଅଛି, ତେବେ ସେ ତୁମର ଅନ୍ତରକୁ ଦେଖନ୍ତି। ତୁମେ ପ୍ରତ୍ୟେକ ଥର ଭୁଲ କଲାବେଳେ ସେ ତୁମ ପ୍ରତି କ୍ରୋଧାନ୍ୱିତ ହୁଅନ୍ତି ନାହିଁ। ଈଶ୍ୱରଙ୍କ ପ୍ରେମ ତୁମକୁ ସମ୍ପୂର୍ଣ୍ଣ ଭାବେ ଅଧିକାର କରେ। କିନ୍ତୁ ତୁମେ ଯଦି ସବୁବେଳେ ଈଶ୍ୱରଙ୍କ ପ୍ରେମ ପାଇଁ ସବୁକିଛିକୁ ଦୋଷଶୂନ୍ୟ ଭାବେ କରିଛ ବୋଲି ଅନୁଭବ କରିବ, ତେବେ ତୁମେ ଯଦି ଏହି କାର୍ଯ୍ୟରେ ଏପରି ବ୍ୟସ୍ତ ରହିବ, ତାହେଲେ ତୁମେ ସମ୍ପୂର୍ଣ୍ଣ ଭାବେ କ୍ଷୟ ପାଇବ। ପୁଣି ସବୁ ବିଷୟରେ ଏପରି ହେବ ଯେ ସେ ଯାହା କରନ୍ତି ତାହା ଅପେକ୍ଷା ତୁମେ କ'ଣ କରିପାରିବ। ଏହା ଆମେ କ'ଣ କରିପାରିବା ତାହା ନୁହେଁ, ଏହା ସେ ଆମ ପାଇଁ କ'ଣ କରିଛନ୍ତି ଏବଂ କ'ଣ ଦେଇଛନ୍ତି, ଆଉ ସେ ଆମ ଦ୍ୱାରା କ'ଣ କରୁଛନ୍ତି। ଯାହା ଆମେ ଠିକ୍ କରୁ, ଈଶ୍ୱର ଗୌରବ ପାଇବେ।
ମୁଁ ମନ ବିଷୟରେ କହିବାକୁ ଯାଉଛି, ଯେଉଁଠାରେ ମଣିଷ ମନ ମୁତାବକ ଚାଲିଥାଏ। ତାହାର ଅର୍ଥ ହେଉଛି ପ୍ରଥମେ ଆମେ ଗୋଟେ ବିଷୟ ଭାବୁ, ତାପରେ କାର୍ଯ୍ୟ କରୁ। ତେଣୁ ଆମେ ଇଚ୍ଛା ମୁତାବକ ବିଷୟକୁ ଭାବିବା ଉଚିତ, ଆଉ ଯାହା ଆମର ମନକୁ ଏପଟ ସେପଟ କରେ ସେହି ଭାବନାକୁ ବନ୍ଦ କରିବା ଉଚିତ। ତୁମ ମୁଣ୍ଡକୁ ଯାହା ଆସୁଛି ସେଥିରେ ନୁହେଁ, କିନ୍ତୁ ନିଜ ଇଚ୍ଛାରେ ଯାହା ହେଉଛି ସେଥିରେ ତୁମ ଜୀବନରେ କୌଣସି ବିଷୟରେ ଗତିପଥକୁ ବଦଳାଇ ଦେଇପାରିବ। ଦୟାକରି ଆପଣଙ୍କର ସାହାଯ୍ୟ ପାଇଁ ଦରକାର ହେବ। ଆପଣ ଠିକ୍ ଭାବନାରେ ଶିକ୍ଷା କଲେ ଜୀବନ ପରିବର୍ତ୍ତିତ ହୋଇପାରିବ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।